ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଝିଅ କ୍ୟୁସି, ମୁଁ ତା ମାମା, ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି। ତ welcome କରୁଛି କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବାସ୍, ଶାଶୁଘର ଯିବା ଟାଇମ୍ ଆସିଗଲାଣି। ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣମାନଙ୍କୁ କୁହେ କି ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ। କିନ୍ତୁ ଆପଣମାନେ ନା କେହି ବି ମୋତେ ଜଣାଉନାହାନ୍ତି, ସେୟାର କରୁନାହାନ୍ତି ମୋ ସହିତ। ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ଆକ୍ଚୁଆଲି କଥା କ'ଣ କୁହନ୍ତୁ ନା, ମନର କଥା ନା କହିଦେଲେ ଅନ୍ୟ ଜଣଙ୍କୁ ଟିକେ ହାଲକା ଲାଗେ। ସେଥିପାଇଁ ଯଦି ଆପଣମାନେ ମୋ ସହିତ ଟିକେ ସେୟାର କରିବେ କି ଆପଣମାନେ ସମସ୍ତେ କେମିତି ଅଛନ୍ତି, ଆମେ ସମସ୍ତେ ଫ୍ୟାମିଲି ମେମ୍ବର ନା, ଯଦି ସେୟାର କରିବେ ନା, ଆମେ ଟିକେ କନେକ୍ଟ ହେଇପାରିବା। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଶାଶୁଘରକୁ ଯିବା ଟାଇମ୍ ପଳେଇ ଆସିଲା, ମୋର ପ୍ୟାକିଂ ଚାଲିଥିଲା ଆରଥର, ମାନେ ଗଲା ଭିଡ଼ିଓରେ। ତ ଫାଇନାଲି ଆମେ ଏବେ ବାହାରି ଗଲୁଣୁ। ତ ଦେଖନ୍ତୁ, ଏ ରହିଲା ଦୀପୁ। ଆମେ ଯାଉଛୁ ବାବା, ବୋଉ, ପ୍ରୀତି, ଅଜା, ଦୀପୁ, ଦୀପି, ସ୍ମୃତି, ଇତି, ସାନ ଭାଉଜ ଆଉ ସାଇ, ଆଉ ମୁଁ ଆଉ କ୍ୟୁସି ତ ଅବଭିୟସଲି ଯିବୁ ହିଁ।
मामा को घायल हो जाएंगे।
ଏଠି ଟିକେ ପେଟ୍ରୋଲ ଭରି କରିବା ଗାଡ଼ିରେ, ତାପରେ ବାହାରି ଯିବା। ଆଉ ଏଇଟା ରହିଲା କ୍ୟୁସି। ଦେଖନ୍ତୁ, କ୍ୟୁସି ନା ଶୋଇପଡ଼ିଛି, କାହିଁକିନା ଆମେ ସକାଳୁ ବାହାରି ପଡ଼ିଥିଲୁ। ସେ ଖାଇବା ପିଇବା ତା'ର ମାଲିସ ଫାଲିସ ସବୁ ସରିଯାଇଥିଲା, କିନ୍ତୁ ସେ ଶୋଇନଥିଲା। ତ ଏବେ ପବନ ଫବନ ବାଜୁଛି ନା ଗାଡ଼ିରେ, ତ ସେ ଶୋଇପଡ଼ିଲା। ଆଉ ଏଠି ରହିଲେ ଚିଲର ପାର୍ଟି। ଏମାନେ ପୁରା ମସ୍ତି କରୁଛନ୍ତି, ମାନେ ଏମାନଙ୍କୁ ଯେମିତି ଲାଗୁଛି ପୁରା ହ୍ୟାପି ଅଛନ୍ତି ସମସ୍ତେ। ହଁ, ସମସ୍ତେ ମାନେ ଏବେ ଗଲାବେଳକୁ ସମସ୍ତେ ଖୁସି ଅଛନ୍ତି, କାହିଁକିନା ପୁରା ଫ୍ୟାମିଲି ମେମ୍ବର ଆମେ ବାହାରିଛୁ, ମାନେ ବାହାରିଛୁ, ମାନେ ଗାଡ଼ିରେ ବାହାରିଛୁ, ସେଥିପାଇଁ ସମସ୍ତେ ଅଛୁ ନା, ସେଥିପାଇଁ ସେତେ ଜଣା ପଡ଼ୁନି, ବହୁତ ଖୁସି ଲାଗୁଛି। କିନ୍ତୁ ଏକଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି କି ସମସ୍ତେ ତ ଯିବୁ, ସମସ୍ତେ ଫେର ଫେରିବେ, ରିଟର୍ଣ୍ଣ ବି ହେବେ, କିନ୍ତୁ ମୁଁ ରହିଯିବି। ଇଚ୍ଛା ହେଉଛି ଏମିତି ଗାଡ଼ିଟା ସ୍ଲୋ ହେଇଯାଆନ୍ତା କି ପହଞ୍ଚିଲା ବେଳେ ଆଉ ଟିକେ ଲେଟ୍ ହେଇଯାଆନ୍ତା, କିନ୍ତୁ ଗାଡ଼ି ବହୁତ ସ୍ପିଡ଼ରେ ଯାଉଛି। ଏମିତି ଲାଗୁଛି ଗାଡ଼ି ନା ପୁରା ଏରୋପ୍ଲେନ୍ ଭଳିଆ ଉଡ଼ି ଉଡ଼ି ଯାଉଛି। ମୁଁ ଅଙ୍କଲଙ୍କୁ ବି କହୁଛି କି ଅଙ୍କଲ, ଟିକେ ଧୀରେ ଚଲାନ୍ତୁ ଗାଡ଼ି। କ'ଣ କରିବା, ଫିର୍ ବି ସେ ଯିବେ, ଫେର ଆଉ ଥରେ ରିଟର୍ଣ୍ଣ ହେବେ ସାଙ୍ଗେ ସାଙ୍ଗେ, ତ ସେ ତାଙ୍କ ମାନେ ଟାଇମିଂରେ ଗାଡ଼ି ଚଲାଉଛନ୍ତି। କିନ୍ତୁ ମୋତେ ରହିବାକୁ ପଡ଼ିବ, କ୍ୟୁସିକୁ ରହିବାକୁ ପଡ଼ିବ। ଇଚ୍ଛା ହେଉଛି ଫ୍ରେଣ୍ଡସ୍, ମାନେ ଆପଣମାନେ ଯେହେତୁ ମୋ ଫ୍ୟାମିଲି ମେମ୍ବର, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କୁ ହସ ବି ଲାଗିପାରେ। ଇଚ୍ଛା ହେଉଛି କି ଏମିତି ଗଛ ହେଇଯାଆନ୍ତି କି ଗୋଟେ, ମୋତେ ଆଉ କୁଆଡ଼େ ଯିବାକୁ ପଡ଼ିନଥାନ୍ତା, ମାନେ ଅଲଗା କାହା ଘରକୁ ଯିବାକୁ ପଡ଼ିନଥାନ୍ତା। ଯେଉଁଠି ମୁଁ ଜନ୍ମ ହେଇଛି, ମୋ ଜନ୍ମସ୍ଥାନରେ ମୁଁ ରହିଥାନ୍ତି। ଇଚ୍ଛା ହେଉଛି ଏମିତି ମେଘ ହେଇଯାଆନ୍ତି କି, ସେମିତି ରହିଯାଇଥାନ୍ତି। କିନ୍ତୁ ଏସବୁ ଖାଲି ଭାବନା, ସତ ତ ହେଇପାରିବନି। ଦେଖନ୍ତୁ, ଝିଅ ଜନ୍ମ ନା ଏତେ ଇଜି ନୁହଁ। ମାନେ ଯେଉଁମାନେ ଝିଅ ମାନେ ମୋତେ କନେକ୍ଟ କରିପାରୁଥିବେ, ଝିଅ ଜନ୍ମ ଏତେ ଇଜି ନୁହଁ। ମନରେ ମାନେ ହଜାରେ କଥା ଥାଉ, ଏତେ ବହୁତ ସାରା କଷ୍ଟ ଥାଉ, କିନ୍ତୁ ଫିର୍ ବି ଫେସ୍ରେ ନା ଓଠରେ ସ୍ମାଇଲ୍ ରଖିବାକୁ ହିଁ ପଡ଼ିବ, ନହେଲେ ହେବନି। ତା'ର ବହୁତ ସାରା ରିଜନ୍ ଅଛି, ବହୁତ ସାରା ମାନେ କାରଣ ଅଛି। ମାନେ କ'ଣ କରିବା, ଏଇ ତ ଜୀବନ। ଦେଖନ୍ତୁ, ଗାଡ଼ି କେତେ ସ୍ପିଡ଼ ଯାଉଛି, କେତେ ସ୍ପିଡ଼, ମାନେ ମୋତେ ଏମିତି ଲାଗୁଛି କି ଗାଡ଼ି ଏତେ ସ୍ପିଡ଼ ଯାଉଛି। ମୋ ହାତରେ ଯଦି ଥାନ୍ତା ନା, ତାହେଲେ ମୁଁ ଟାଇମ୍ଟାକୁ ବହୁତ ସ୍ଲୋ କରିଦିଅନ୍ତି। କିନ୍ତୁ ମୋ ହାତରେ କି କାହା ହାତରେ ବି ନାହିଁ, ସମୟ ତା ବାଟରେ ଚାଲିଛି ଆଉ ସମୟକୁ ଧରିକି ଆମକୁ ଚାଲିବାକୁ ପଡ଼ିବ।
ଆଉ ଆମେ ଏବେ ଯାଉଛୁ, ମାନେ ଏବେ ପହଞ୍ଚିଲୁ ତପ୍ତପାଣି ଘାଟିରେ। ତପ୍ତପାଣି ମାନେ ଘାଟି ପାଖାପାଖି ହିଁ ଅଛୁ। ଦେଖନ୍ତୁ, ଏଇଟା ରହିଲା ତପ୍ତପାଣି କ'ଣ ଗୋଟେ। ଆମେ ନା ଏପଟେ ଯାଉ, କିନ୍ତୁ ମୁଁ କେବେ ବି ଓହ୍ଲିକି ଏ ଜାଗାକୁ ଯାଇନି କେବେ ବି। ଯିବି ନେକ୍ସଟ ଟାଇମ୍ ଭାବୁଛି ଯିବି। ଏବେ ବାବାଙ୍କୁ କହିଲି କି ବାବା ଚାଲ ଯିବା, କିନ୍ତୁ ବାବା କହିଲେ କି ନା, ମାନେ ସେମାନେ ରିଟର୍ଣ୍ଣ ବି ହେବେ ନା, ମୋତେ ଛାଡ଼ିବେ, ଫେର ରିଟର୍ଣ୍ଣ ହେବେ। ଆମ ଘରଠୁ ମୋ ଶାଶୁଘର ବହୁତ ଡିଷ୍ଟାନ୍ସ, ତ ରିଟର୍ଣ୍ଣ ହେଲା ବେଳୁ ସେମାନଙ୍କୁ ରାତି ହେଇଯିବ, ତ ପ୍ରୋବ୍ଲେମ୍ ହେବ। ପିଲାମାନେ ବି ଅଛନ୍ତି, ସେଥିପାଇଁ ଆମେ ବହୁତ ଫାଷ୍ଟରେ ହିଁ ଯାଉଛୁ ଏମିତି। ଆଉ ଏଇଟା ରହିଲା ତପ୍ତପାଣି ମାନେ ଘାଟି ଠାକୁର, ଏଠି ରହିଲେ ଠାକୁର, କିନ୍ତୁ ଆମେ ଓହ୍ଲେଇନୁ। ଆମକୁ ଯେମିତି କହିଲି କି ଆମକୁ ଫାଷ୍ଟ ଯାଇକି ଫେର ଆଉଥରେ ବାବା ବୋଉ ଏମାନଙ୍କୁ ସମସ୍ତଙ୍କୁ ରିଟର୍ଣ୍ଣ ବି ହେବାକୁ ପଡ଼ିବ। ଆଉ ଯଦି ଓହ୍ଲେଇବୁ ନା ଟାଇମ୍ ହେଇଯିବ, ପିଲାମାନଙ୍କୁ ବି ଧରିଛୁ ନା, ଟାଇମ୍ ହେଇଯିବ। ତ ସେଥିପାଇଁ ବାବା କହିଲେ କି ଆଉଥରେ କେବେ ଯିବା, ଏବେ ଟାଇମ୍ ହେଇଯିବ, ସେଥିପାଇଁ ଆଉ ଓହ୍ଲେଇଲୁନୁ। ସେଇଠୁ ହିଁ ମୁଣ୍ଡିଆ ମାନେ ମାଆଙ୍କୁ ପ୍ରଣାମ କରିଦେଲୁ, ଠାକୁରଙ୍କୁ ପ୍ରଣାମ କରିଦେଲୁ। ଆଉ ଏବେ ଆମେ ଖାଉଛୁ ବାଦାମ, କି ଆମେ ବ୍ରେକ୍ ନେଇଛୁ, ତ ଏବେ ଆମେ ଏନ୍ଜୟ କରୁଛୁ ବାଦାମ। ଆଗରୁ ନା ଆମେ ବିସ୍କୁଟ୍ ବି ଖାଇଥିଲୁ, ଓରିଓ ବିସ୍କୁଟ୍, ସେଇଟା ଖାଇବା ସାରିଥିଲା। ତାପରେ ଏବେ ବାଦାମ ଖାଉଛୁ ସମସ୍ତେ। ଏବେ ଟିକେ ବ୍ରେକ୍ ଅଛି, ମାନେ ଏତେ ସାର୍ ବହୁତ ଲଙ୍ଗ୍ ଜର୍ଣ୍ଣି ହେଇଗଲାଣି ବାଟରେ, ଆମେ ଟିକେ ଏଠି ବ୍ରେକ୍ ନେଲୁ। ଆଉ ମୁଁ ନା ଏ କୁର୍ତ୍ତୀଟା ମାନେ ପିନ୍ଧିକି ଆସିଛି, ଅରେଞ୍ଜ କଲର୍ କୁର୍ତ୍ତୀଟା, ଆକ୍ଚୁଆଲି ଫିଡ଼ିଂ ଗାଉନ୍ଟା। କ୍ୟୁସିକୁ ଧରିକି ଆସୁଛି ନା, ତ ବାଟରେ ତାକୁ ଫିଡ଼୍ ବି କରାଇବାକୁ ପଡ଼ିବ। ଆଉ ମୁଁ ନା ଶାଢ଼ୀରେ ଫିଡ଼୍ ମାନେ କମ୍ଫର୍ଟେବଲ୍ ମୋତେ ଲାଗୁନି ଫିଟ୍ କରିବା ପାଇଁ, ତ ସେଥିପାଇଁ ମୁଁ ମାନେ ଡ୍ରେସ୍ଟା କରିକି ଆସିଛି। କିନ୍ତୁ ଶାଶୁଘରେ ଯେତେବେଳେ ଓହ୍ଲେଇବି ନା, ମୋତେ ଶାଢ଼ୀ ପିନ୍ଧିବାକୁ ପଡ଼ିବ, କାହିଁକି ନା ଆମର ସେଠି ଏମିତି ଅଛି କି ଶାଢ଼ୀ ହିଁ ପିନ୍ଧିବାକୁ ପଡ଼ିବ, ମାନେ ବୋହୂମାନଙ୍କୁ ଶାଢ଼ୀ ହିଁ ପିନ୍ଧିବାକୁ ପଡ଼ିବ, ସେମାନେ ଡ୍ରେସ୍ ପିନ୍ଧିପାରିବେନି। ତ ପିନ୍ଧିପାରିବେ ବାକି ଘରେ, କିନ୍ତୁ ବାହାରେ ନାହିଁ। ତ ଏମିତି ହିଁ ତ ମୁଁ ସେଠି ଯେତେବେଳେ ଯିବି ନା, ପାଖାପାଖି ହେଇଯିବି, ସେତେବେଳେ ମୁଁ ଶାଢ଼ୀ ଚେଞ୍ଜ କରିଦେବି। ଆଉ କ୍ୟୁସିକୁ ବି ଚେଞ୍ଜ କରିଦେବି, କାହିଁକିନା କ୍ୟୁସି ପାଇଁ ନା ଗୋଟେ ବହୁତ ସୁନ୍ଦର ଫ୍ରକ୍ଟେ ଆଣିଛି, କିନ୍ତୁ ସେ ଏବେ ଏତେ ଲଙ୍ଗ୍ ଜର୍ଣ୍ଣି ନା, ତ ପିନ୍ଧିଦେଲେ ସେ ବହୁତ ମାନେ ବିରକ୍ତ ହେଇଯିବ, ଛୁଆମାନେ ବହୁତ ବିରକ୍ତ ହେଇଯାଆନ୍ତି ଜଲ୍ଦି। ତ ସେଥିପାଇଁ ତାକୁ ମୁଁ ଏମିତି ମାନେ ନର୍ମାଲ୍ ଗୋଟେ ଡ୍ରେସ୍ଟେ ଯେମିତି ସେ କମ୍ଫର୍ଟେବଲ୍ ଫିଲ୍ କରିବ, ତ ତାକୁ ସେମିତି ହିଁ ପିନ୍ଧେଇ ଦେଇଛି। ସେଥିପାଇଁ ସେ ବହୁତ ହ୍ୟାପି ଅଛି ଆକ୍ଚୁଆଲି। ଯଦି ସେଇଟା ପିନ୍ଧେଇ ଦେଇଥାନ୍ତି ନା, ତ ଆଉ ରଖେଇ ଦେଇନଥାନ୍ତା ଜମା। ତ ତାକୁ ଆମେ ଯେତେବେଳେ ପାଖାପାଖି ହେଇଯିବୁ, ଗାଁ ପାଖାପାଖି, ତ ସେ ବି ଚେଞ୍ଜ କରିଦେବ, ମୁଁ ବି ଚେଞ୍ଜ କରିଦେବି। ଆଉ ରହିଲା ସାଇ, ଦେଖନ୍ତୁ।
କଣ ଖାଉଛ ମାମା?
ଆଉ କ୍ୟୁସିକୁ ବି ଦେଖନ୍ତୁ,
କୁଟୁ ଖାଉଛ?
ସେ ଭାବୁଛି ଆମେ କୁଆଡ଼େ ଯାଉଛୁ ଏତେ ଜଣ। ସେ ବହୁତ ମାନେ ଖୁସି ଅଛି, ବହୁତ ଏନ୍ଜୟ କରୁଛି ସେ। ଆଉ ନା ବୋଉ ଏବେ ତାକୁ ଟିକେ ଖୁଆଇଦେବ। ସେ ଖାଲି ସକାଳେ ଖାଇକି ଆସିଥିଲା। ଆଉ ତାର ରୋଷେଇ ମାନେ ତାର ଯେଉଁ ଖିଚିଡ଼ିଟା ନା, ଭେଜିଟେବୁଲ୍ ପକେଇକି ଯେଉଁ ଭାତ କରିକି ଦିଏ ମୁଁ ତାକୁ, ସେଇଟା ମୁଁ କରିକି ଧରି ଦେଇଥିଲି, କାହିଁକିନା ଆମେ ତ ବାହାରେ ଯାହା ବି ଖାଇଦେବୁ, କିନ୍ତୁ ବେବିମାନଙ୍କୁ ବାହାର ଖାଦ୍ୟ ଜମା ବି ଦେବା କଥା ନୁହଁ। ସେଥିପାଇଁ ତା ପାଇଁ ମୁଁ ରୋଷେଇ କରିକି ଆଣିଦେଇଛି। ଆଉ ଏଠି ଯେଉଁ ଆମେ ବ୍ରେକ୍ ନେଲୁ ନା, ଏବେ ତାକୁ ଖୁଆଇ ଦେଉଛି ବୋଉ। ଆଉ ଏବେ ଅଜା ନାଇଁ, ବାବା ଏଇଟା ଧରିକି ଆସିଲେ, ବାବା ଧରିକି ଆସିଲେ ଆଳୁଚପ୍। ତ ଆଳୁଚପ୍ ବି ଆମେ ଏନ୍ଜୟ କରୁଛୁ, ଟିକେ ଖାଇଦେବୁ। ଆମେ ନା ଖାଇବା ଟାଇମ୍ରେ ସେଠି ପହଞ୍ଚିଯିବୁ, ମାନେ ଶାଶୁଘରେ ପହଞ୍ଚିଯିବୁ। ସେଠି ସବୁ ଖାଇବା ବ୍ୟବସ୍ଥା ହେଇଛି, ଏଠି ଖାଲି ଏମିତି ଜଷ୍ଟ ସ୍ନାକ୍ସ ଏମିତି ଖାଇକି ପଳେଇଯିବୁ। ତ ରହିଲା, ସମସ୍ତେ ଆଳୁଚପ୍ ଏନ୍ଜୟ କରୁଛନ୍ତି, ଗରମ ଗରମ ଅଛି। ଆକ୍ଚୁଆଲି ନା ଏଇଟା ସେ ଘାଟି ଉପରେ ଗୋଟେ କ'ଣ ଗୋଟେ ଗାଁଟା ମୋର ମନେ ପଡ଼ୁନି ସେଠି। ଆଉ ଏ ଟାଇମ୍ରେ ଆଳୁଚପ୍ ଆହୁରି ଗରମ ଗରମା ଗରମ ମିଳିଗଲା, ସେଇଟା ବହୁତ ବଡ଼ କଥା। ତ କ୍ୟୁସି ବି କହୁଛି ମୋତେ ଦିଅ, ମୋତେ ଦିଅ, କିନ୍ତୁ ତାକୁ ଦିଆ ହେଉନି। ଏଇଟା ରହିଲା ସେଇ ଗାଁଟା। ଆଉ ଦେଖନ୍ତୁ କେତେ ସାରା ଲଗେଜ୍ ମାନେ ଉପରେ ଅଛି। ଆଉ ଏବେ ନା ବହୁତ ମେଘ ବି ଆସିଲାଣି, ଦେଖନ୍ତୁ କେତେ ଅନ୍ଧାର ହେଇକି ମେଘ ଆସିଲାଣି। ତ ସେଇଟା ହିଁ ଡର ଲାଗୁଛି କି ବର୍ଷା କାଳେ ହେଇଯିବ, ବର୍ଷା କାଳେ ହେଇଯିବ। କିନ୍ତୁ ବାସ୍ ଏମିତି ସମସ୍ତେ ଅଛନ୍ତି।
ଦେଖନ୍ତୁ କେତେ ସାରା ଲଗେଜ୍। ଆମ ଅଜା କହୁଥିଲେ କି ତୁ ପୁରା ଘର ଟେକିକି ନେଇଯିବୁ ନା କ'ଣ, କିନ୍ତୁ କ'ଣ କରିବେ, ଯାକ ସବୁ ନା ମୋର ଲଗେଜ୍ ଆଉ କ୍ୟୁସିର ଆଉ ଯାହା ସବୁ ଏମିତି ଦିଆଯାଏ, ମାନେ ଧରିକି ବେବିକୁ ଗଲାବେଳେ ଯାହା ଦିଆଯାଏ, ସେସବୁ ନେବାକୁ ହିଁ ପଡ଼ିବ। ରହିଲା ବୋଉ। ଆଉ ଏଇଟା ରହିଲା ମୋ ଆଳୁ ଚପ୍। ବହୁତ ଗରମ ଅଛି ଆକ୍ଚୁଆଲି।
ତ ଏବେ ଆମେ ଟିକେ ବ୍ରେକ୍ ନେଇଥିଲୁ, ତାପରେ ଏବେ ଆମେ ଆଉଥରେ ମାନେ ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ତ ଏବେ ବହୁତ ସୁନ୍ଦର ହେଇଛି ନଜାରା। ଏବେ କିନ୍ତୁ ମେଘ ଆସିଲାଣି, ଟିକେ ମଝିରେ ବର୍ଷା ବି ହେଲା। ଉପରେ ଉଖୁଡ଼ା, ମୁଢ଼ି ଏସବୁ ଥିଲା ନା, ତ ସେଇଟା ସବୁ ଟିକେ ବୋଧେ ଭିଜି ଯାଇଥିବ କି କ'ଣ, କ'ଣ କରାଯିବ। ତ ବାହାରିଲୁ, ଫେର ଆଉ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଦେଖନ୍ତୁ କେତେ ସୁନ୍ଦର କଳିଙ୍ଗ ଘାଟି ଆମେ ପାର ହେଇଗଲୁଣୁ। ଆପଣମାନେ ଦେଖିଥିବେ କଳିଙ୍ଗ ଘାଟି, ବହୁତ ସୁନ୍ଦର ରାସ୍ତା ଆଉ ଡେଞ୍ଜରିୟସ୍ ବି, ତା ସହିତ ବହୁତ ସୁନ୍ଦର ରାସ୍ତା ବି।
ଦିଦିଙ୍କର ଫେଭରେଟ୍ ଦିଦିର।
ତ ଚାଲନ୍ତୁ।
ତ ଫ୍ରେଣ୍ଡ, ସେଠି ନା କ୍ୟୁସି ମାନେ ଖାଇବା ତାର ସରିଗଲା ଆଉ ଏବେ ତାକୁ ବୋଉ ପାଣି ପିଉଛି। ସେ ବି ପାଣି ପିଉଛି। ଆଉ ଦେଖନ୍ତୁ ଏବେ କେତେ ଜୋରରେ ବର୍ଷା ହେଉଛି। ମାନେ ଉପରେ ନା ଉଖୁଡ଼ା, ମୁଢ଼ି ଆଉ ସବୁ ଖାଇବା ସବୁ ମିଠା ମିଠି ଏସବୁ ମିଠା ମାନେ ଅଲଗା ଯାହା ସବୁ ନିଅନ୍ତି ଖାଇବା ସବୁ ସାମାନ, ସେ ସବୁ ଯାକ ଉପରେ ଅଛି। ଆଉ ଏତେ ଜୋରରେ ଏଇଠି ବର୍ଷା ହେଲାଣି। ଆଉ ଆମ ପାଖରେ ନା କେହି ବି ମାନେ ଏମିତି ନାହାନ୍ତି କି ଉପରେ ଚଢ଼ିକି ମାନେ ପାଲ ବାନ୍ଧିବା ପାଇଁ। ସେଥିପାଇଁ ପ୍ରୀତି ହିଁ ବାନ୍ଧୁଛି। ମାନେ ଆସିଲା ବେଳେ ମଧ୍ୟ ପ୍ରୀତି ହିଁ ଉପରେ ଚଢ଼ିକି ସବୁ ଲଗେଜ୍ ଯାକ ବନ୍ଧାବନ୍ଧି କଲା। ଆଉ ଏବେ ବି ପ୍ରୀତି ହିଁ ଉପରକୁ ଚଢ଼ିଛି ଆଉ ପ୍ରୀତି ବି ଚଢ଼ିକି ଏସବୁ ବନ୍ଧାବନ୍ଧି କରୁଛି। ଆଉ ବାବା ଟିକେ ହେଲ୍ପ କରୁଛନ୍ତି। ଆଉ ସେ ଏ ଯେଉଁ ଆମର ଡ୍ରାଇଭର ଅଙ୍କଲ ନା, ସେ ବି ଟିକେ ହେଲ୍ପ କରୁଛନ୍ତି। ଆକ୍ଚୁଆଲି ଡ୍ରାଇଭର ଅଙ୍କଲଙ୍କର ବି ଏଜ୍ ହେଇଗଲାଣି, ତ ସେ ଉପରକୁ ଚଢ଼ିକି ବନ୍ଧାବନ୍ଧି କରିପାରିବେନି। ସେଥିପାଇଁ ପ୍ରୀତି ହିଁ ଚଢ଼ିକି ଯାଇଛି ଆଉ ସେ ନା ପୁରା ଭିଜିଗଲା। ଦେଖନ୍ତୁ ଆମର ଝାନ୍ସୀ ବାଇ ରାଣୀକୁ। ସମସ୍ତେ କୁହନ୍ତି ମାନେ କେତେ ଏବେ ବି ଏମିତି ଅଛି, ଝିଅ ପୁଅ ଏମାନଙ୍କୁ ନା ଅଲଗା ଦେଖନ୍ତି, କିନ୍ତୁ ଆମ ଘରେ ଏମିତି ଅଛି କି ଝିଅ ପୁଅ ସବୁ ସମାନ। ମାନେ ଗୋଟେ ଝିଅ ବି ଯାହା କରିପାରିବ, ପୁଅ ବି କରିବା କଥା। ଆଉ ପୁଅ ଯାହା କରେ ନା, ସେଇଟା ଝିଅମାନଙ୍କୁ ବି ଶିଖିବା କଥା। ତ ଆମ ଘରେ ଝିଅ ପୁଅର ଅନ୍ତର ପାନ୍ତର ନାହିଁ। ସେଇଟା ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବି କି ମୋତେ ଏମିତି ବାପା ମା' ମିଳିଛନ୍ତି କି ଆମ ଘରେ ପୁଅ ଝିଅର ଅନ୍ତର ପାନ୍ତର ନାହିଁ। ତ ସବୁ ମାନେ ଆମେ ଯାହା କରୁଛୁ ନା, ମୋ ଭାଇ ବି ତାହା ମାନେ କରୁଛି। ଯଦି ଆମେ ଏମିତି ସିଚୁଏସନ୍ ଆସେ, ସେ ବି ରୋଷେଇ ବି କରୁଛି। ଆଉ ଏମିତି ସିଚୁଏସନ୍ ଆସିଲେ ପ୍ରୀତିର ଭଳିଆ ଗାଡ଼ି ଉପରେ ଚଢ଼ିକି ମଧ୍ୟ ଆମେ ଏମିତି କାମ କରିପାରିବୁ। ତ ବନ୍ଧାବନ୍ଧି ସରିଲା, ତ ଷ୍ଟାର୍ଟ ହେଇଗଲା ଫେର ଆଉଥରେ ଗାଡ଼ି। ଗାଡ଼ି ଯେତେବେଳେ ଷ୍ଟାର୍ଟ ହେଇଯାଏ ନା, ବହୁତ କଷ୍ଟ ଲାଗୁଛି। କାହିଁକି କେଜାଣି ଏମିତି ମୋତେ ଲାଗୁଛି କି ମାନେ ମୋ ଛାତିରୁ ନା ମାନେ ଖଣ୍ଡେ କିଏ କାଟିକି ନେଇଯାଉଛି କି ମୁଁ କେଉଁଠି ରଖିଦେଇକି ପଳେଇ ଆସୁଛି। ବହୁତ କଷ୍ଟ ଲାଗୁଛି କାହିଁକି କେଜାଣି। ମୁଁ ଯେତେବେଳେ ଏବେ ବି ମାନେ କହୁଛି ନା, ମୋ ଆଖିରୁ ଲୁହ ଆସିଯାଉଛି। ଭିଡ଼ିଓ ମୁଁ ଏଥିପାଇଁ ଟିକେ ଲେଟ୍ରେ ଛାଡ଼ିଥିଲି, କାହିଁକିନା ମୁଁ ଟିକେ ଷ୍ଟେବଲ୍ ହେବା ପାଇଁ ମୋତେ ଟିକେ ଟାଇମ୍ ଦରକାର ଥିଲା। କାହିଁକିନା ମୁଁ ଯେତେବେଳେ ଫୋନ୍ ଧରୁଥିଲି, ମୋତେ ଖାଲି କାନ୍ଦ ହିଁ ଲାଗୁଥିଲା। କ'ଣ କରିବି? ମୁଁ ବୋଉକୁ କହୁଥିଲି, ବୋଉ, ତୁ ମୋତେ ଆର ଜନ୍ମରେ ନା ଝିଅ କରିକି ଜନ୍ମ ଦେବୁନୁ, କାହିଁକିନା ମୁଁ ତୋଠୁ ଅଲଗା ହେଇକି ରହିପାରୁନି, କଷ୍ଟ ଲାଗୁଛି ମୋତେ। ଆଉ ମୋତେ କ୍ୟୁସି କଥା ଭାବିଲା ବେଳକୁ ବି ଡର ଲାଗୁଛି କି ମୋତେ କ୍ୟୁସି ବି ଦିନେ ଏମିତି ଛାଡ଼ିକି ପଳେଇଯିବ କି, ମୁଁ କେମିତି ରହିବି ତା ବିନା। ଏସବୁ ଭାବିଲା ବେଳକୁ ବହୁତ କଷ୍ଟ ହେଉଛି। ଯଦି କିଏ ଝିଅ, କିଏ ବାପା, କିଏ ଭାଇ, କିଏ କେଉଁ ହଜବେଣ୍ଡ ଦେଖୁଥାନ୍ତି ନା, ତାହେଲେ ପ୍ଲିଜ୍ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଆମେ ଗୋଟେ ଝିଅ ନା, ତ ଆପଣ ଯାହାକୁ ବାହା ଥିବେ, ମାନେ ହଜବେଣ୍ଡ ମାନଙ୍କୁ କହୁଛି କି ଅଲଗା ଶାଶୁ ଶ୍ୱଶୁର ସବୁ ମୋ ଭିଡ଼ିଓ ଦେଖିଥାଉଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି କି ଝିଅ ଭଳିଆ ରଖିବେ ତାକୁ। ମାନେ ଗୋଟେ ଯେତେବେଳେ ବୋହୂ ନେଇକି ଆସୁଛନ୍ତି ନା, ସେ ବୋହୂଟାକୁ ଝିଅ ଭଳିଆ ରଖିବେ, ଯେମିତି ସେ ତା ବାପ ଘରେ ରହୁଥିଲା। ଯେତେ ଯାହା ବି ଖୁସିରେ ରଖନ୍ତୁ, କିନ୍ତୁ ବାପ ଘର ତ ବାପ ଘର। ବାପା ମାଆଙ୍କ ଜାଗା ଆଉ କେହି ବି ନେଇପାରିବେନି। ସେଥିପାଇଁ ତ କୁହାଯାଇଛି କି ଦୁନିଆରେ ବାପା ମା' ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ଆଉ କଥା ହେଇ ହେଇ ଦେଖନ୍ତୁ, ଆମେ ପହଞ୍ଚିଗଲୁ ମାନେ ଶାଶୁ ଘରେ। ଆଉ ମୁଁ ଏବେ ଶାଢ଼ୀ ବି ଚେଞ୍ଜ କରିଦେଇଥିଲି ବାଟରେ, ଆଉ କ୍ୟୁସିକୁ ବି ଡ୍ରେସ୍ ଚେଞ୍ଜ କରେଇ ଦେଇଥିଲି। ତ ଫାଇନାଲି ମୁଁ ପହଞ୍ଚିଗଲି। ଆଉ ଏବେ ନା ମୋ ହାର୍ଟବିଟ୍ ଏତେ ସ୍ପିଡ଼ ହେଇଯାଇଥିଲା, ଏତେ ସ୍ପିଡ଼ ହେଇଯାଇଥିଲା, ମୁଁ ଆଉ ଆପଣମାନଙ୍କୁ କହି ବି ପାରିବିନି। ଆଉ ଏଠି ସମସ୍ତେ ଅଛନ୍ତି, ଆତା, ବଡ଼ ମା ଆଉ ଶିଖା, ଦୀଖା, ମାନେ ମୋ ନଣନ୍ଦ ଲାଗିବେ, ସମସ୍ତେ ମାନେ ଜଗିଥିଲେ ଆମକୁ। ଆଉ ଗେଲି ବି ଦେଖନ୍ତୁ ଜଗିଛନ୍ତି। ରହିଲେ ଶିଖା, ଦୀଖା ରହିଲେ, ବଡ଼ ମା ସେପଟେ ହସିନା। ଆଉ ଏବେ ଆଉ ଏ ରହିଲା କ୍ୟୁସିକୁ ଧରିଛି ବୋଉ। ଦେଖନ୍ତୁ କ୍ୟୁସିର ଫ୍ରକ୍ କେମିତି ଲାଗୁଛି କହିବେ। ମୁଁ ସ୍ପେଶିଆଲ୍ ନା ଏମିତି ପିନ୍ଧେଇକି ତାକୁ ଏ ଘରକୁ ଆଣିବା ପାଇଁ ହିଁ ସେ ଡ୍ରେସ୍ଟା କିଣିଥିଲି। ସେଥିରେ ସେ ନା ବହୁତ କ୍ୟୁଟ୍ ଲାଗୁଛି। ଆଉ ଏବେ ଆତା ମାନେ ମୋ ଶାଶୁ, ମୋ ଶାଶୁଙ୍କୁ ମୁଁ ଆକ୍ଚୁଆଲି ଆତା କୁହେ, ସେ ମୋର ଆତା ହିଁ ଲାଗିବେ। ମୁଁ ମାନେ ଆତାଙ୍କ ପୁଅକୁ ହିଁ ମୁଁ ମ୍ୟାରେଜ୍ କରିଛି, ତ ସେଇ ହିସାବରେ ମୁଁ ତାଙ୍କୁ ଆତା ହିଁ ଡାକିବି। ତ ସେ ନା ଏମିତି କ'ଣ କରୁଛନ୍ତି, ମାନେ ଆମେ ଦୂରରୁ ଆସିଲୁ ନା, ତ କ୍ୟୁସିକୁ କ'ଣ ନିମୁଛଉଛନ୍ତି, ଏମିତି କ'ଣ କୁହାଯାଏ, ମାନେ ନଜର ଉତାରୁଛନ୍ତି। ତାପରେ ମୁଁ କ୍ୟୁସିକୁ ଧରିକି ଘରେ ଏଣ୍ଟ୍ରି କଲି। ଯେତେବେଳେ ମୁଁ ଯାଇଥିଲି ନା 7 ମନ୍ଥରେ ଆମ ଘରକୁ, ସେତେବେଳେ ମୋର ଗୋଟେ ୱିଶ୍ ଥିଲା କି ସେତେବେଳେ କ୍ୟୁସି ନା ମୋ ଗର୍ଭରେ ଥିଲା, ମୋ ପେଟରେ ଥିଲା। ତ ମୁଁ ଯେତେବେଳେ ଗଲି ନା, ସେତେବେଳେ ବି ଘରୁ ଯେତେବେଳେ ପାଦ କାଢ଼ିଲି, ଗୋଟେ ୱିଶ୍ ଥିଲା କି ମୁଁ ପୁଅ ହଉ କି ଝିଅ ହଉ, ଯେତେବେଳେ ଧରିକି ଆସିବି, ସେ ଯେମିତି ହେଲ୍ଦି ଆଉ ସୁସ୍ଥ ହେଇକି ମୁଁ ତାକୁ ଧରିକି ଆସେ ଘରକୁ। ମାନେ ମୁଁ ଠାକୁରଙ୍କୁ ଡାକିଥିଲି, ୱିଶ୍ କରିଥିଲି, ତ ମୋ କଥା ମାନେ ମୋ ଡାକ ଶୁଣିଛନ୍ତି। ତ ମୁଁ କ୍ୟୁସିକୁ ବି ସେମିତି ହେଲ୍ଦି ଧରିକି ମାନେ ଶାଶୁଘରକୁ ରିଟର୍ଣ୍ଣ ହେଲି। ରହିଲା ଆମ ଠାକୁର ଘର, ମୁଁ ତାଙ୍କୁ ପ୍ରଣାମ।